ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟିନେ ଭିଜିଲାନ୍ସ ଚଢାଉ। ବେଲପାହାଡ଼ ମ୍ୟୁନିସିପାଲିଟି ଆକାଉଣ୍ଟ ବିଭାଗରେ ଚଢାଉ କରି ଖୋଲତାଡ଼ ମୂଲ କରିଛେ ଭିଜିଲାନ୍ସ। ବେଲପାହାଡ଼ ମ୍ୟୁନିସିପାଲିଟିର ଆକାଉଣ୍ଟ ବିଭାଗନୁ ବହୁତଟେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ଲାଗି ସାଙ୍ଗେ ନେଇଛେ ଭିଜିଲାନ୍ସ ବିଭାଗ। ବେଲପାହାଡ଼ ମ୍ୟୁନିସିପାଲିଟିନେ 2016ନୁ 2023 ଭିତରେ ଅଗ୍ରିମ ଉଠାବାର ପରେ ଟଙ୍କା ଆର୍ ଆଡଜଷ୍ଟ ହେଇନାଇଥିବାର ଜଣାପଡ଼ିଥିଲା। ଏ ଘଟଣା ଉତରୁ ଗଲା ବଛର ଜୁଲାଇ ମାସେ ମ୍ୟୁନିସିପାଲିଟିନେ ସ୍ପେଶାଲ ଅଡିଟ୍ ହେଇଥିଲା। ଇ ଅଡିଟ୍ ବେଲେ ମ୍ୟୁନିସିପାଲିଟିନେ ବହୁତ ଦୁର୍ନୀତି ସାମ୍ନାକେ ଆଇଥିଲା। ମ୍ୟୁନିସିପାଲିଟିର କିଛି କର୍ମଚାରୀ 72,17,300 ଟଙ୍କାର ଅଗ୍ରିମ ଉଠେଇଥିବାର ବେଲେ ସେଟାକେ ଆଉ ଭରି ନେଇଥିବାର ଜଣାପଡ଼ିଥିଲା।
ଘରୁ ଆସିଲା ବେଳକୁ ବାଟରେ ଦେଖିଲି ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଭିଜିଲାନ୍ସର ଦୁଇଟା ଗାଡ଼ି ଠିଆ ହେଇଥିଲା। ତ ମୁଁ ଉପରକୁ ଚଢ଼ିଲି ମିଟିଂରେ। ମିଟିଂ ସମୟରେ ମ୍ୟାଡ଼ାମ୍, ଏକ୍ଜିକ୍ୟୁଟିଭ୍ ଅଫିସର ଆମର ମ୍ୟାଡ଼ାମ୍ ଆସିଲେ। ମୁଁ ପଚାରିଲି, କ'ଣ କିଏ ଆସିଛନ୍ତି କି ଗାଡ଼ିରେ, ଭିଜିଲାନ୍ସ ଲେଖା ହେଇଛି ବୋଲି। ତ ମ୍ୟାଡ଼ାମ୍ କହିଲେ, ମୁଁ ବି ଜାଣିନି କ'ଣ ପାଇଁ ଆସିଛନ୍ତି, ମିଟିଂ ସରିଲେ ମୁଁ ଆପଣଙ୍କୁ ବତେଇବି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କିଛି ବତେଇ ନାହାନ୍ତି କି ମୁଁ ଏ ବିଷୟରେ ମୋତେ କିଛି ଗୋଚର ନାହିଁ। ଏଇଟା ମିଟିଂ ସରିଲା ପରେ ମୁଁ କିଛି ସୁରାଗ ପାଇଲି କି ଏଇଟା ଯାହା ପୂର୍ବ କାଉନସିଲର 16-17ର କ'ଣ ସବୁ ଆଡ଼ଭାନ୍ସ ଫାଡ଼ଭାନ୍ସ କି ଅଲଗା କୌଣସି ଜିନିଷକୁ ନେଇକରି ଏଇଟା ଭିଜିଲାନ୍ସ ଚଢ଼ାଉ କରୁଛନ୍ତି ବୋଲି ମୁଁ ଖବର ପାଇଲି।
ନିଶ୍ଚିତ ଭାବେ ଅନୁରାଧା, ଦେଖୁନ୍, ଆଜି ଦିନ ବେଲା 11 ବଜେ ପାଖାପାଖି ଝାରସୁଗୁଡ଼ା ଭିଜିଲାନ୍ସର ଚାରିଜଣିଆ ଟିମ୍ ବେଲପାହାଡ଼ ମ୍ୟୁନିସିପାଲିଟିକେ ଆସିଥିଲେ ଏବଂ ଯେନ୍ ବେଲପାହାଡ଼ ମ୍ୟୁନିସିପାଲିଟିର ଆକାଉଣ୍ଟସ ଡିପାର୍ଟମେଣ୍ଟ ଯେନ୍ ଅଛି ସେଠାରେ ଚଢ଼ଉ କରିଥିଲେ। ଆଉ ସେଠାନେ ଯେନ୍ ଅଛି ଯେନ୍ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେଟାକେ ଯାଞ୍ଚ କରିଥିଲେ। ଆଉ କିଛି ଯାହା ସୂଚନା ଅଛି, ଯାଞ୍ଚ କଲା ପରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ସାଙ୍ଗରେ ନେଇକରି ସେମାନେ ଯାଇଛନ୍ ଏବଂ ତନାଘନା କରୁଛନ୍। ଏଠାନେ ଗୋଟେ ସୂଚନା ଦେବାର ଲାଗି ଚାହିଁବି ଅନୁରାଧା, ଦେଖୁନ୍, 2016 ଆଉ 2023 ମସିହାରେ ଯେନ୍ ବେଲପାହାଡ଼ ମ୍ୟୁନିସିପାଲିଟିର ଯେନ୍ କର୍ମଚାରୀ ଅଛନ୍, ଇ ଯେନ୍ 16 ଆଉ 23 ମସିହା ମଝିରେ ବିଭିନ୍ନ କାର୍ଯ୍ୟକ୍ରମକେ ନେଇକି ସେମାନେ ଆଡଭାନ୍ସ ଟଙ୍କା ମାନେ ଉଠେଇଥିଲେ, ଯେନ୍ ସେ ଟଙ୍କାର ଆମାଉଣ୍ଟ ହଉଛି 72 ଲକ୍ଷ ଯେନ୍ 17,000 ଟଙ୍କା କୁହାଯାଉଛି। କିନ୍ତୁ ଯେନ୍ ଆଡଭାନ୍ସ ଟଙ୍କା ଯେନ୍ ଉଠେଇଥିଲେ ତାର କେନି ପ୍ରକାର ସେମାନେ ହିସାବ ଦେଇ ନେଇ ପାରିଥିଲେ। ଯେନ୍ ତାରପରେ ଗୋଟେ ସ୍ୱତନ୍ତ୍ର ଅଡିଟ ମଧ୍ୟ ହେଇଥିଲା। ସେ ଅଡିଟରେ ବି ମଧ୍ୟ ପ୍ରଶ୍ନ ପଚରା ଯାଇଥିଲା, କିନ୍ତୁ ସେମାନେ କେନି ପ୍ରକାର ମାନେ ଜବାବ ନେଇ ଦେଇ ପାରବାରନୁ। ତାପରେ ଓଡ଼ିଶା ସରକାରଙ୍କ ଯେନ୍ ଗୃହ ନିର୍ମାଣ ଗୃହ ନଗର ଉନ୍ନୟନ ବିଭାଗ ଯେନ୍ ଅଛି ସେନୁ ଫେର ଚିଠି ଆସିଥିଲା ଏବଂ ସେମାନଙ୍କୁ କଡ଼ା ତାଗିଦ କରାଯାଇଥିଲା କି ସମସ୍ତ ପ୍ରକାର ଯେନ୍ ହିସାବ ଅଛି ସବୁ ହିସାବକୁ କ୍ଲିୟର କରିକିରି ସେ ଜଣାବାର ଲାଗି ସରକାରକୁ ତାଙ୍କୁ ମଧ୍ୟ ଚିଠି ହେଇଥିଲା। କିନ୍ତୁ ସେମାନେ କେନି ପ୍ରକାର ହିସାବ ନିକାଶ ଦେଇପାରିଥିଲେ। ଯୋଉ ଅଡିଟ ବି ମଧ୍ୟ ବିଭିନ୍ନ ସମୟରେ ଚିଠି ମଧ୍ୟ କରିଥିଲା, କିନ୍ତୁ କିଛି ନାଇଁ ହେବା କଲକେ ଏଇଟା ଆଜି ଯେନ୍ ଭାବେ ଭିଜିଲାନ୍ସ ଚଢାଉ ହେଇছে, କାହିଁ ନା କାହିଁ ଯଦି ଦେଖମା ତାହେଲେ ଯଦି ଯେନ୍ 2016ରୁ 2023 ମସିହାରେ ଯେନ୍ ଆଡଭାନ୍ସ ଟଙ୍କା ଉଠେଇଥିଲେ, ଯେନ୍ ତାର ହିସାବ ଦେଇ ନି ପାରିଥାଇ, ସେଥିଲାଗି ବୋଧେ ଯେନ୍ ଅଛେ ଭିଜିଲାନ୍ସ ଟିମ୍ ଆସିକିରି ଆକାଉଣ୍ଟ ଡିପାର୍ଟମେଣ୍ଟରୁ ବିଭିନ୍ନ ଯେନ୍ ଗୁରୁତ୍ୱପୂର୍ଣ୍ଣ କାଗଜକେ ସାଙ୍ଗରେ ନେଇକି ଯାଇଛନ୍ ଆଉ ଯାଞ୍ଚ କରୁଛନ୍। ଏଠାନେ ଆଉ ଗୋଟେ ସୂଚନା ଦେବା ଲାଗି ଚାହିଁବି, କିଛି ମାସ ପୂର୍ବରୁ ଏଇଭଳିଆ ହିଁ ଝାରସୁଗୁଡ଼ା ଯେନ୍ ମ୍ୟୁନିସିପାଲିଟି ଅଛି ସେଠାନେ ଏବେ ମଶା ତେଲ ଦୁର୍ନୀତିକେ ନେଇକିରି ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା ଏବଂ ବିଭିନ୍ନ ସମୟକେ ନେଇକିରି ଯାଞ୍ଚ କରିଥିଲା। ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେନ୍ ସବୁ ଅସୁବିଧା ମାନେ ପାଇଥିଲା କି ଯେନ୍ ତଦନ୍ତ ଯେନ୍ ରିପୋର୍ଟ ଥିଲା, ଭିଜିଲାନ୍ସ ଟିମ୍ ଯେନ୍ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚାରି ଜଣକେ ଗିରଫ କରିକିରି କୋର୍ଟ ଫରୱାର୍ଡ କରିଥିଲା। ସେହି ଭାବେ ଏଖନି ଝାରସୁଗୁଡ଼ା ପରେ ଏଖନି ବେଲପାହାଡ଼ ମ୍ୟୁନିସିପାଲିଟି ଯେତେବେଳେ ତଦନ୍ତ କରୁଛେ ଭିଜିଲାନ୍ସ ବିଭାଗ, ତ କାହିଁ ନା କାହିଁ ଗୋଟେ ସନ୍ଦେହ ସୃଷ୍ଟି ହଉଛେ ଯେନ୍ ହେରଫେର କରିଛନ୍ ଆଡଭାନ୍ସ ଟଙ୍କା ନେଇକି, ଯେନ୍ 72 ଲକ୍ଷ ଟଙ୍କା ଯେନ୍ ନେଇକି ଯେନ୍ ହିସାବ ନେଇ ଦେଇପାରି ଏବେ ତ କାହିଁ ନା କାହିଁ ଭିଜିଲାନ୍ସ ଟିମ୍ ଯେତେବେଳେ ଇ ଯେନ୍ ତଦନ୍ତ କରି ସାରବା, ତଦନ୍ତ କଲା ପରେ ସେ ଆଗକେ କାଣା କରୁଛେ, ଯେନ୍ କର୍ମଚାରୀ ମାନେ ହେରଫେର କରିଛନ୍ ସେମାନେ ତଦନ୍ତ ପରିସରଭୁକ୍ତ ହଉଛନ୍ କି ନାହିଁ ଆଉ ସେମାନଙ୍କ ପ୍ରତି କାଣା କାର୍ଯ୍ୟାନୁଷ୍ଠାନ ହଉଛି ସେଟା ଦେଖବାକେ ବାକି ରହିଲା। ଅନୁରାଧା।
ଆପଣ ଯେନ୍ତା ଶୁଣୁଥିଲେ, ରବିନାରାୟଣ ଯାହା ସୂଚନା ଦେଉଥିଲେ, ପଇସା ତ ଉଠେଇ ନେଇଛନ୍ କିନ୍ତୁ ସେନର ହିସାବ ଦେଇ ନାଇଁ ପାରବା, ଯେନ୍ଥିଲାଗି ଇ ଭିଜିଲାନ୍ସ ଚଢ଼ାଉ। ବହୁତ ବହୁତ ଧନ୍ୟବାଦ ରବି, ଆପଣଙ୍କର ସୂଚନା ଲାଗି।